Hello friends, good morning. ଦେଖିପାରୁଥିବେ, ମର୍ଣ୍ଣିଂ ମର୍ଣ୍ଣିଂ ଚାଲିଛି ମୋର ନାସ୍ତା ତିଆରି। ମର୍ଣ୍ଣିଂ ମାନେ ଏବେ 7ଟା ବାଜିଛି। ତ ଏଠି ଦେଖିପାରୁଥିବେ, ମୁଁ ଚକୁଳି ବନେଇ ନେଉଛି। ତ ଏଇଟା ଫାଷ୍ଟ ଚକୁଳି ତାୱାରେ ଦେଇଛି, ତ ସୋରିଷ ତେଲରେ ଦେଇଛି। ଓ ଲାଇଟ୍ଟା ଜଳୁନାହିଁ, ଚାର୍ଜ କମ୍ ଅଛି, ଲାଇଟ୍ ଜଳୁନାହିଁ। ତ ଏଠି ଦେଖନ୍ତୁ, ମୋର ଗରମା ଗରମ ଚକୁଳି, ତା ସହିତ ବାଦାମ ଚଟୁଣି ବି ହେଇସାରିଲାଣି, ବନେଇ ସାରିଲିଣି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ବାଦାମ ଚଟଣି ବି ରେଡ଼ି, ପୁରା ସବୁ ବଘାରିକି ପୁରା ରେଡ଼ି କରିଛି। ତ ଏବେ ଫାଷ୍ଟ ଚକୁଳି ଉଠେଇଛି, ଚକୁଳି ଦେଇଛି ଆଉ ଏବେ ଉଠେଇ ନେବି। ଯେଭଳିଆ ମୁଁ କରେ ସୋରିଷ ତେଲରେ ଫାଷ୍ଟ ଚକୁଳି, ରୁଟି କରାହୁଏ ନା, ସେଇଟା ପୁରା ଶୁଖିଲା ହେଇଯାଇଥାଏ। ତ ଫାଷ୍ଟ ଚକୁଳି ମୁଁ ଦେଇଦେଇଛି ସୋରିଷ ତେଲରେ। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ଚକୁଳି ହେବ, ତାପରେ ଖିଆପିଆ ହେବ। ତ ମୁଁ ଟିକେ ଫୋନ୍ଟା ସେଇ ଭିତରେ ଚାର୍ଜ ବସିବା ପାଇଁ ମୋତେ ପଡ଼ିବ, ନହେଲେ ଜମା ଆଉ ଲାଇଟିଂ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚକୁଳି ତିଆରି ସରି ଆସିଲାଣି, ଆଉ ଅଳ୍ପ ଆଣ ଅଛି ଏଠି, ଆଉ ଦୁଇଟା ହେବ ବୋଧେ। ଆଉ ଦେଖିପାରୁଥିବେ, ଚକୁଳି ଗଦେ ସାରା ବନେଇ ନେଲି ସକାଳୁ ନାସ୍ତା ପାଇଁ। ଚକୁଳି ଏଠି ମେଞ୍ଚେ ବନେଇକି ରଖିଛି, ପୁଣି ଏଠି ଚଟଣି ବି ରେଡ଼ି, ସବୁ ରେଡ଼ି। ଏବେ ବ୍ରସ୍ କରି କରି ସବୁ ଆସିଲେ, ଏବେ ଖାଇବେ। 7:30 ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ନାସ୍ତା ରେଡ଼ି ହେଇଗଲା। ଆଉ ଏଠି ଦେଖିପାରୁଥିବେ, ମେଞ୍ଚେ ସାରା ଚକୁଳି, ତା ସହିତ ଚଟଣି ପୁରା ରେଡ଼ି। ଚାଲନ୍ତୁ, ଏବେ କଭର୍ କରିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଜଷ୍ଟ ଗାଧେଇକି ଦେଖିପାରୁଥିବେ, ଫ୍ରେଶ୍ ହେଇକି ଚାଲି ଆସିଲି। ଆଉ ଏବେ ବାଜିଛି 8ଟା 15-20 ହେବ, 8ଟା 15-20 ହେବ। ତ ମୁଁ ଗାଧେଇକି ଜଷ୍ଟ ଆସିଛି ଆଉ ଜଳଖିଆ ତ ବନେଇ ସାରିଛି, ଆପଣଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ, ଏବେ ଜଳଖିଆ କରିନେବା। 8ଟା 15-20 ହେଇଗଲାଣି। ଆଉ ଦେଇଦେବା, ସାରଙ୍କୁ ବି ଦେଇଦେବା ଆଉ ପୁଅକୁ ବି ଦେଇଦେବା ଜଳଖିଆ। ତାପରେ ଚାଲନ୍ତୁ ଖାଇନେବା, ଜଳଖିଆ ଖାଇନେବା, ତାପରେ ରୋଷେଇବାସ ଅଛି। ଆଜି ତ ଖରା ହେଉଛି, ବାହାରେ ଖରା ହେଉଛି। କାଲି ଦିନ ଯାକ ବର୍ଷା ହେଲା, ଆଜି ଖରା ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ ଘରକୁ ଯିବା ଆଉ ନାସ୍ତା ଟିକେ କରିନେବା, ତାପରେ କାର୍ଯ୍ୟକ୍ରମରେ ଲାଗିଯିବା। ଚାଲନ୍ତୁ, ଏବେ ନାସ୍ତା ହାତ ଧୋଇଦେବା, ବାଢ଼ିବା ନାସ୍ତା। ସମସ୍ତେ ଆସିଗଲେ, ଏବେ ଖାଇବେ ସମସ୍ତେ। ନଉଛି ନଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚକୁଳି ଆଉ ଚଟଣି। ଚାଲନ୍ତୁ, ଏବେ ଖାଇବା। ଚକୁଳି ଚିନି ଟିକେ ନେବା, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସିବା। ଚାଲନ୍ତୁ। ବାବା ବଜେଇଦେଲା। ଚାଲନ୍ତୁ, ମୋର ବି ନେଇ ଆସିଛି, ଏବେ ଖାଇନେବା। ଏକା ହେଇଗଲା।
ଟେଷ୍ଟି ଟେଷ୍ଟି ଚକୁଳି, ଚିନି ଚଟଣି। ସରି, ମୁଁ ଚିନି ନେଇନି, ସାର୍ ନେଇଛନ୍ତି। ମୁଁ ଚଟଣି ଆଉ ଚକୁଳି।
जो वैज्ञानिकों ने हमिंगबर्ड्स को पास से देखने के लिए उन्हें एक लैब में लाया गया।
ଚାଲନ୍ତୁ, ଖାଇସାରେ ପରେ ଆପଣଙ୍କ ସହିତ କଥା ହେବି।
आर्टिफिशियल धूप से भोजन करने के लिए एक एक करके सिखाया गया। हमिंगबर्ड के पंख हेलीकॉप्टर ब्लेड की तरह घुसते हैं, जो एक्स्ट्राऑर्डिनरी फास्ट होते हैं, आमतौर पर 50 से 80।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଭାତ ତ ଅଲରେଡ଼ି ହେଇଗଲାଣି ଆଉ 10:30 ପାରେଇଗଲାଣି। ଆଉ ଏବେ ମୁଁ ଡାଲି ଛୁଙ୍କ ଦେଇଦେଇଛି। ତ ଦେଖିପାରୁଥିବେ, ହରଡ଼ ଡାଲି ଆଜି କରିଛି ଆଉ ହରଡ଼ ଡାଲି ଛୁଙ୍କ ଦେଇଦେଲି। ଆଉ ଏଇଠି ଦେଖିପାରୁଥିବେ, ଲାଉ କାଟିଛି ଆଉ ଲାଉକି କାଟିଛି, ତାକୁ କଷା କରିବି। ତା ପାଇଁ ପିଆଜ, ରସୁଣ, ଅଦା ମସଲା ରେଡ଼ି କରିଛି। ଆଉ ଏଇଠି ଦେଖିପାରୁଥିବେ ପନିର ମସଲା ବାଲା କରିବି। ଆଉ ଏଇଠି ସୁଜୁନା ଶାଗର ଭଜା କରିବି। ତ ଶାଗ ବି ସବୁ ରେଡ଼ି ଅଛି, ତାକୁ କାଟି ନେବି, ତାପରେ ଶାଗ ବି ଭାଜି ନେବି। ସେଥିପାଇଁ ଅଧିକା ରସୁଣ ବି ଛଡ଼େଇ ଦେଇଛି। ଶାଗ ଭାଜିବି ଆଉ ମସଲା ବାଟିବି। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବି। ଫାଷ୍ଟ ତ ଡାଲି ଛୁଙ୍କ ଦେଇଦେଲି, ତାପରେ ଲାଉଟାକୁ ବସେଇଦେବି। ଲାଉଟାକୁ ବସେଇଦେବି ମସଲା ବାଟିକି, ତାପରେ ପୁଣି ଶାଗ ଭାଜିବି, ପୁଣି ପନିର କରିବି। କେତେବେଳେ କ'ଣ କରିବି, ଚାଲନ୍ତୁ, ଗୋଟେ ପରେ ଗୋଟେ ତ କରିବା ପାଇଁ ପଡ଼ିବ ଏବେ। ତ ଚାଲନ୍ତୁ, ରୋଷେଇ କମ୍ପ୍ଲିଟ୍ ହଉ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶାଗ ଭଜା ହେଇ ଆସିଲାଣି, ଆଉ ରହିଲା ବାକି। ଏବେ ଏଇଠି ଦେଖନ୍ତୁ ପନିର, ତା ପାଇଁ ମସଲା ବି ରେଡ଼ି କରିଛି। ତ ଚାଲନ୍ତୁ, ଲାଷ୍ଟରେ ଏବେ ପନିରଟା କରିନେବି। ତାପରେ ପନିରକୁ ଆଗ ଫ୍ରାଏ କରିବି, ତାପରେ ଆଜି ମସଲା ବାଲା କରିବି ପନିର। ତ ମସଲାଦାର ପନିର ହେବ ଆଜି, କାଜୁ ପୋସ୍ତ କିଛି ନାହିଁ, ଓନ୍ଲି ମସଲା, ଅଦା, ପିଆଜ, ରସୁଣ, ଟମାଟୋ। ଆଉ ଏଠି ଦେଖିପାରୁଥିବେ ଗ୍ୟାସ୍ର ଅବସ୍ଥା କିଭଳିଆ ହେଇଛି। ଗ୍ୟାସ୍କୁ କ୍ଲିନ୍ କରିବି, ପୁଣି କ୍ଷୀର ବସେଇବି, ଏଭଳିଆ କାମ। ଏଇଠି ଦେଖିପାରୁଥିବେ ହେଇଗଲା, ଲାଉ ହେଇଗଲା, ଡାଲି ହେଇଗଲା, ଶାଗ ବି ହେଇ ଆସିଲା। ତାପରେ ହେବ ପନିର। ଆଉ ଚାଲନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପନିର ଫ୍ରାଏ ଚାଲିଛି। ପନିର ଫ୍ରାଏ ହେବ, ପନିର ରୋଷେଇ ହେବ, ରୋଷେଇ ପୁରା ଡନ୍ ହେବ। ତାପରେ ଫ୍ରାଏ ତ ହେଇଗଲାଣି, ଚାଲନ୍ତୁ କାଢ଼ିଦେବା। ଟିକେ ଧଳା ଧଳା ଥାଉ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପନିର ପାଇଁ ମସଲା କଷୁଛି। ଅଦା, ରସୁଣ, ଟମାଟୋ, ପିଆଜ ପେଷ୍ଟ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପନିର ମସଲାଦାର ହେଇଗଲା। ପନିର ପୁରା ମସଲା ଦେଇକି ବନେଇ ଦେଇଛି ପନିର ପୁରା। ପନିର ବି ରେଡ଼ି, ଏଠି ଶାଗ ଭଜା ରେଡ଼ି, ଏଠି ଲାଉ ରେଡ଼ି, ଆଉ ଏଠି ଡାଲି। ତ ଚାଲନ୍ତୁ, ରୋଷେଇ ଏବେ ପୁରା ଡନ୍। ଆଉ ଏଠି କିଛି ଦୁଇ ତିନିଟା ଚକୁଳି ଅଧିକା ହେଇଛି ଆଉ ଚଟଣି ଅଳ୍ପ ଟିକେ। ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ରୋଷେଇ ତ ପୁରା ଡନ୍ ହେଇଗଲା। ଗ୍ୟାସ୍କୁ କ୍ଲିନ୍ କରିକି ମୁଁ କ୍ଷୀର ବସେଇ ଦେଇଛି। ଦେଖନ୍ତୁ, ପୁରା ରୋଷେଇ ଘର କାମ କମ୍ପ୍ଲିଟ୍। ଆଉ ଗୋଟେ କରେଇ ଅଛି, ବାସ୍ ତାକୁ ଧୋଇଦେବି, ତାପରେ ରୋଷେଇ ଘର କାମ ପୁରା ଡନ୍ ହେଇଯିବ। ତ ଯାଇକି ଟିକେ ରେଷ୍ଟ ନେବ, ତାପରେ ଖାଇବା ପିଇବା ହେବ। ତ ଚାଲନ୍ତୁ, ଏବେ ସବୁ କଭର୍ କରିକି ତାକୁ ରଖିଦେବା।